ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଏବେ ଏବେ ସରକାର କଲେ ବଡ଼ ଘୋଷଣା। ଆଜି ସାବିତ୍ରୀ ଉପଲକ୍ଷେ ଆଶା ଦିଦିମାନଙ୍କୁ ସରକାର ଦେଲେ ନୂଆ ଉପହାର। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଆଶା ଦିଦିମାନଙ୍କର ଦରମା ବୃଦ୍ଧି ହେବ। ତା ସହିତ ସେମାନଙ୍କୁ ଆଉ ଏକ ନୂଆ ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର, ଯାହାକୁ ନେଇ ଆଜି ସାବିତ୍ରୀ ଉପଲକ୍ଷେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ସାମ୍ନାରେ ନୂଆ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା କେତେ କ'ଣ ଦରମା ବଢ଼ିବ ଆଉ କ'ଣ ଆସିଛି ଆଶା କର୍ମୀଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଏବେ ଆସିଲା ଏକ ବଡ଼ ଖବର। ଆଜି ସାବିତ୍ରୀ ଉପଲକ୍ଷେ ଆଶା ଦିଦିମାନଙ୍କୁ ସରକାରଙ୍କ ବଡ଼ ଉପହାର। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଆଶା କର୍ମୀମାନଙ୍କର ଖୁବ୍ ଶୀଘ୍ର ଦରମା ବୃଦ୍ଧି ହେବ। ଏବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, କିଛି ଦିନ ତଳେ ରାଜ୍ୟର ସମସ୍ତ ଆଶା କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନେ ଦାବି କରିଆସୁଥିଲେ କି ଆମକୁ ଆମର ପରିଶ୍ରମ ମୁତାବକ ସଠିକ୍ ଦରମା ମିଳୁନାହିଁ, ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ଆମର ପରିଶ୍ରମ ମୁତାବକ ସଠିକ୍ ଦରମା ଦିଅନ୍ତୁ। ସହିତ ମାସିକ ପେନ୍ସନ୍, ଗ୍ରାଚୁଇଟି ପ୍ରଦାନ, ସ୍ଥାୟୀ ନିଯୁକ୍ତି, ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ, ମେଡ଼ିକାଲ ସହାୟତା, ଏହିଭଳି କିଛି ଗୁଡ଼ିଏ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତା ସହିତ ସରକାରଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି ଦେଉଥିଲେ। ବହୁତ ଦିନ ଧରି ରାଜରାସ୍ତାରେ ଗର୍ଜନ କରିବା ପରେ ଆଜି ସରକାର ସେମାନଙ୍କର ଦୁଃଖ ଶୁଣିଛନ୍ତି। ସରକାର ସେମାନଙ୍କର ଦାବିଗୁଡ଼ିକ ଉପରେ ଆଲୋଚନା କରି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ସାବିତ୍ରୀ ଉପଲକ୍ଷେ ସରକାର ଆଶା ଦିଦିମାନଙ୍କର ଦରମା ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ସୂଚନା ଥାଉ କି ଏଣିକି ଆଶା ଦିଦିମାନେ ମାସକୁ 10,000 ଟଙ୍କା ନୂଆ ଦରମା ପାଇବେ। ଏହି ବର୍ଦ୍ଧିତ ଦରମା ଆସନ୍ତା ମାସରୁ ସରକାର ଲାଗୁ କରିବା ନେଇ ବର୍ତ୍ତମାନ ଏକ ସୂଚନା ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସବୁଦିନ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।